ବନ୍ଧୁ ଦେଶଙ୍କୁ ମିଳିବ ସ୍ୱତନ୍ତ୍ର ରିହାତି। ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜ ପାଇଁ ଇରାନ ଆଦାୟ କରିବ ନୂଆ ଶୁଳ୍କ। ବନ୍ଧୁ ଦେଶଙ୍କୁ ସୁବିଧା ସହିତ ସୁରକ୍ଷା ଦେବ ଆଇଆରଜିସି। ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା। ଘର, ଜମି, କାର କିଣିବାଠୁ ବାନ୍ଧବୀଙ୍କ ପାଇଁ ପାଣି ଭଳି ଟଙ୍କା ଉଡ଼ାଉଥିଲେ ଅଭିଯୁକ୍ତ। ସେପଟେ 5 କୋଟିର ସୁନା ଖଚିତ ରାମଚରିତ ମାନସର ବି ମିଳୁନି ପତ୍ତା। ସୁରକ୍ଷା ବାହିନୀଙ୍କ ବଡ଼ ସଫଳତା। ଲସ୍କର ଏ ତୋଇବାର ଦୁଇ ଆତଙ୍କୀଙ୍କୁ ଏନକାଉଣ୍ଟର। କାଶ୍ମୀରର 14 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ତାଲିକାରେ ଥିଲେ ଜାକିର ଓ ଲତିଫ। ପାକିସ୍ତାନ ସେନା ଓ ସରକାର ବିରୋଧରେ ପିଓକେରେ ବିକ୍ଷୋଭ। ଖାଦ୍ୟ ଯୋଗାଣ ବନ୍ଦ କଲା ଇସଲାମାବାଦ। କାଶ୍ମୀର ଲୋକଙ୍କୁ ଖାଦ୍ୟ ମାଗୁଛନ୍ତି ଭୋକରେ ଛଟପଟ ପିଓକେବାସୀ। ମହାରାଷ୍ଟ୍ରରେ ଥମୁନି ବର୍ଷା ବିତ୍ପାତ। ମହାନଗର ମୁମ୍ବାଇ ସମେତ 18 ଜିଲ୍ଲାରେ ପ୍ରକୃତିର ତାଣ୍ଡବ। 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ପ୍ରଖ୍ୟାତ କଣ୍ଠଶିଳ୍ପୀ ପଦ୍ମବିଭୂଷଣ ତିଜନ ବାଇଙ୍କ ପରଲୋକ। 70 ବର୍ଷ ବୟସରେ ଛତିଶଗଡ଼ର ରାୟପୁରରେ ଦେହାନ୍ତ। ତିଜନଙ୍କ ଗୀତର ଉଚ୍ଚ ପ୍ରଶଂସା କରିଥିଲେ ଇନ୍ଦିରା ଗାନ୍ଧୀ। ଆମିର ଖାନଙ୍କ ବାହାଘର ଆଜି। ବାନ୍ଧବୀ ଗୌରୀଙ୍କୁ କରିବେ ଜୀବନ ସାଥୀ। ମୁମ୍ବାଇ ବାସଭବନରେ ଅତିଥି ସମ୍ପର୍କୀୟଙ୍କ ଭିଡ଼। ବଲିଉଡକୁ ମିଳିନି ନିମନ୍ତ୍ରଣ। ତୃତୀୟ ଥର ପାଇଁ ଅଭିନେତା କରୁଛନ୍ତି ବିବାହ।